Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଏ ଭିଡ଼ିଓ ଡିସ୍କସନ୍ କରିବା ଓଡ଼ିଶା ବିଏଡ଼୍ର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନେଇ। ମନେ ରଖନ୍ତୁ, ଆପଣମାନେ ଜାଣିପାରିବେ ଏଥିରେ ଯାହାକି NCTE ଆପ୍ରୁଭ୍କୁ ନେଇ ଆଲୋଚନା କରିବା। ତା ସହିତ ଆଲୋଚନା କରିବା, ମନେ ରଖନ୍ତୁ, ଯାହାକି ଗ୍ରାଜୁଏସନ୍ ମାର୍କ କିପରି ଅପଡ଼େଟ୍ କରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା, କାହିଁକିନା ଆଜିଠାରୁ ଦେଖନ୍ତୁ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା ପାଇଁ ସମୟ ଦିଆଯାଉଛି। ଆଜିଠାରୁ ଦେଖନ୍ତୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିଛି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାର। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିନେବା। ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଆଲୋଚନା କରିନେବା ଯାହାକି ଆପଣଙ୍କର ଗ୍ରାଜୁଏସନ୍ ମାର୍କ କିପରି ଅପଡ଼େଟ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଯାହାକି ଏକ୍ଜିଷ୍ଟିଂ ଲଗ୍ଇନ୍ ଯାଇ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଏପରି ଆସିଯିବ। ଏଥିରେ ଆପଣ ଦେଖନ୍ତୁ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଆପଣ ଅପଡ଼େଟ୍ କରିପାରିବେ। ମନେ ରଖନ୍ତୁ, ଆଜିଠାରୁ ଆରମ୍ଭ ହେଉଛି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍। ଦେଖନ୍ତୁ, ଆଜି 12 ତାରିଖରୁ ଦେଖନ୍ତୁ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଏତିକି ଦିନ ମଧ୍ୟ ନିହାତି ଭାବରେ ଆପଣ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନିଅନ୍ତୁ। ନହେଲେ ଆପଣଙ୍କର ଦେଖନ୍ତୁ ଯେଉଁ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ସେଥିରେ ଆପଣଙ୍କର ଅଧିକ ମାର୍କ ଥିଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ NCTE approve. ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନି ଅଧିକାଂଶ କଲେଜ ଗୁଡ଼ିକୁ। ଯେଉଁ ନର୍ମାଲ କଲେଜ ଗୁଡ଼ିକ ରହିଛି, ତାହାକୁ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନାହିଁ। ମନେ ରଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଶେଷ ହୋଇଗଲା, ଏବେ ବର୍ତ୍ତମାନ ଦେଖନ୍ତୁ ଆଡ଼ମିସନ୍ ରହିଅଛି। ପିଲାଙ୍କ ଭବିଷ୍ୟତ ଉପରେ ଯେପରି ଆଞ୍ଚ ନ ଆସୁ, ସେଥିପାଇଁ ନିହାତି ଭାବେ ସରକାର ଗୁରୁତ୍ୱର ସହ ନେଇ ଆଡ଼ମିସନ୍ ପୂର୍ବରୁ ଯାହାକି NCTE approve ହୋଇଥିବା ଦରକାର, ନଚେତ୍ ଆପଣ ପଛରେ ହଇରାଣରେ ପଡ଼ିବେ। ମନେ ରଖନ୍ତୁ, ବହୁତ ସମୟ ରହୁଛି, ଆଡ଼ମିସନ୍ ପୂର୍ବରୁ ଆପଣଙ୍କର NCTE approve ହୋଇଯିବ। ତାକୁ ନେଇ ନିହାତି ଭାବରେ ଆପଣମାନେ ଯେଉଁ ସନ୍ଦେହ ରହୁଛନ୍ତି, କୌଣସି ସନ୍ଦେହ ରୁହନ୍ତୁନି। କିନ୍ତୁ ସରକାର ମଧ୍ୟ ପ୍ରୟାସ କରିବା ଉଚିତ ଯାହାକି ବହୁତ ଶୀଘ୍ର ମିଳିବା ଦରକାର, ଯାହାଫଳରେ ଆଡ଼ମିସନ୍ ସମୟରେ ଯେଉଁ ସନ୍ଦେହ ରହିଅଛି, ସେ ସନ୍ଦେହ ସମସ୍ତଙ୍କର ଦୂର ହେବା ଦରକାର। ମନେ ରଖନ୍ତୁ, କୌଣସି ଅସୁବିଧା ହେବନି। NCTE approve ନିହାତି ଭାବରେ ଆଡ଼ମିସନ୍ ପୂର୍ବରୁ ଆପଣଙ୍କର ହୋଇଯିବ, ତାପରେ ହିଁ ଆପଣଙ୍କର ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହେବ। କିନ୍ତୁ ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ଯେଉଁ କଲେଜ ଗୁଡ଼ିକ NCTE approve ହୋଇନଥିଲା, ତାହା ଦେଖନ୍ତୁ ଏପର୍ଯ୍ୟନ୍ତ NCTE approve ମିଳିନି, କିନ୍ତୁ ବହୁତ ଶୀଘ୍ର ମିଳିବାର ଆଶା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.